ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ, ସେ ଆସି ଲାଇନରେ ଛିଡ଼ା ହେଇକି ଏତେ ଗରମରେ ନିଜ ମତ ସାବ୍ୟସ୍ତ କରିଛନ୍ତି, ତାଙ୍କଠୁ ବୁଝିବା। ସାର୍, ଆଜି ହେଉଛି ଯଦି କହିବା ଗୋଟେ ଦେଶର ଯୋଉ ବଡ଼ ପର୍ବ, ସେଥିରେ ଆପଣ ସାମିଲ ହେଇଛନ୍ତି। ଲୋକ ଆପଣଙ୍କ ପାଇଁ ଭୋଟ କରୁଛନ୍ତି, କିନ୍ତୁ ଆପଣ ଭୋଟ କରିଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚୟ ଭାବରେ ମୁଁ ଖୁସି, କାହିଁକି ଏ ଯେଉଁ ଗଣତନ୍ତ୍ର ମହାପର୍ବ, ଏଥିରେ ଆମେ ସମସ୍ତେ ସାମିଲ ହେବା ଦରକାର। ଆଉ ନାଗରିକ ଭାବରେ ଆମେ ଆମର, ମୁଁ ଏବଂ ମୋର ଧର୍ମପତ୍ନୀ, ଆମେ ଆମ ଦାୟିତ୍ୱ ଏଇଟା କି ଆସିକି ଆମେ ଗୋଟେ ଉଚିତ ପ୍ରାର୍ଥୀକୁ ଲୋକସଭା ପାଇଁ ଏବଂ ବିଧାନସଭା ପାଇଁ ଆମେ ନିଜର ମତ ଦେବୁ, ଯାହାଦ୍ୱାରା କି ସମ୍ବଲପୁରର, ଓଡ଼ିଶାର, ଦେଶର ବିକାଶ ହେବ। ଏବଂ ମୁଁ ଅନୁରୋଧ ରହିବ ସମ୍ବଲପୁରବାସୀଙ୍କୁ, ସମସ୍ତେ ନିଜର ଘରୁ ବାହାରିକି ଆସିକି ନିଜର ମତ ପ୍ରକାଶ କରୁନ୍। ଏଇଟା ହିଁ ଗଣତନ୍ତ୍ର ଆଉ ସମ୍ବିଧାନକେ ମଜବୁତ କରିବା।
କୁହାଯାଉଥିଲା ସାରା ଓଡ଼ିଶାରେ ଯଦି କହିବା ସମ୍ବଲପୁରରେ ହାଇ ଭୋଲ୍ଟେଜ ପ୍ରଚାର, ହାଇ ଭୋଲ୍ଟେଜ ଲଢ଼େଇ ଚାଲିଥିଲା ବିଜେଡି ଏବଂ ବିଜେପି। ଆପଣ କ୍ଷେତ୍ରରେ ମଧ୍ୟ ଏଠିକା ବିଧାୟକ ଯେ ଜୟନାରାୟଣ ମିଶ୍ର ଆପଣଙ୍କର ସମ୍ମୁଖରେ ଥିଲେ, କେମିତି ଥିଲା ଆପଣଙ୍କର ପ୍ରସ୍ତୁତି ଏବଂ ଆଜି ପର୍ଯ୍ୟନ୍ତ ଲଢ଼େଇ କିଭଳି ଜାରି ରଖୁଥିଲେ?
ହାଇ ଭୋଲ୍ଟେଜଟା ଆମର ବିଜେପି ଦଳର ନେତାମାନେ କରୁଥିଲେ। କେନୁ କେନୁ ସବୁ ବଡ଼ ବଡ଼ ନେତାମାନଙ୍କୁ ଦେଶର ବିଭିନ୍ନ କୋଣରୁ ଆଣିକିନା ଠିଆ କରାଉଥିଲେ। ଆମ ଲାଗି ଏଇଟା ହାଇ ଭୋଲ୍ଟେଜ ନୁହେଁ, ଆମର ତ ନୀତିଦିନିଆ କଥା। ଆମେ ତାଙ୍କର ଟିକେ ନିଜର ଉପରେ କମ୍ ବିଶ୍ୱାସ ଥିଲା ଲାଗୁଛେ, ଏଥିପାଇଁ ଦେଶର ବିଭିନ୍ନ କୋଣରୁ ନେତା ଆଣିକି ଠିଆ କରିଥିଲେ। ଆମକୁ ଲାଗୁଛେ ସମ୍ବଲପୁରବାସୀ ଜାଣିଛନ୍ କିଏ ତାଙ୍କ ସୁଖ ଦୁଃଖରେ ସାଥୀ, ଆଉ କିଏ ମାନେ ନିର୍ବାଚନ ସମୟରେ ଯେନ୍ ଆଏସନ୍ ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ, ଯେନ୍ କହେସନ୍ ଉଡ଼ନ୍ତା ଚଢ଼େଇ, ଯେନ୍କୁ କହିଲେ ଭୁଲ ନାଇଁ ହୁଏ, ସେ ଆସିକି ଉଡ଼ିକି ଫେର ପଲାବେ। ଆମେ ଇନ ଅଛୁ, ସବୁଦିନ ଲାଗି ରହିଥିମୁ ଲୋକଙ୍କ ସାଙ୍ଗେ ସୁଖ ଦୁଃଖରେ। ସେମାନେ ଠିକ୍ ଉଚିତ ପ୍ରାର୍ଥୀକେ ଆଜି ବାଛିବେ ଏବଂ ଯାହାଦ୍ୱାରା ସମ୍ବଲପୁର, ଓଡ଼ିଶା, ଦେଶର ବିକାଶ ହେବ।
ଆମ ସହିତ ଅଛନ୍ତି ରୋହିତ ପୂଜାରୀ, ତାଙ୍କ ଧର୍ମପତ୍ନୀ, ସେ ମଧ୍ୟ ନିଜର ଭୋଟ ଦେଇଛନ୍ତି। ମ୍ୟାଡ଼ାମ, ଅନ୍ୟମାନେ ଯେତେବେଳେ ଭୋଟ ଦେଉଛନ୍ତି, ସାଧାରଣ ଭୋଟର, ସେମାନେ ତାଙ୍କ ନେତା ବାଛୁଛନ୍ତି, କିନ୍ତୁ ଆପଣ ଯେତେବେଳେ ଭୋଟ ଦେଇ ଆସୁଛନ୍ତି ସ୍ୱାମୀଙ୍କ ପାଇଁ ଆସୁଛନ୍ତି, କେତେ ଖୁସି ଅଛନ୍ତି ଏବଂ କିଭଳି ଥିଲା ଆପଣଙ୍କର?
ନାଇଁ, ମୁଁ ବହୁତ ଖୁସି और ମତେ ଭଲ ବି ଲାଗିଲା। ସବୁ ଆରେଞ୍ଜମେଣ୍ଟ ଏନେ ବହୁତ ଭଲ ହେଇଛି और ଏତେ ଉତ୍ସାହ ଦେଖିକି ବି ଭଲ ଲାଗୁଛେ। ଆଉ ମୋର ବିଶ୍ୱାସ ଅଛି ସମ୍ବଲପୁରବାସୀ ଭଲ ପ୍ରାର୍ଥୀ ବାଛିକି ଆଣିବେ, ଯେନ୍ତା ତାଙ୍କର ଉନ୍ନତି और ବିକାଶ ଆଗେଇ ଆଗେଇ ଯିବା, ସେତିକି ମୋର ବିଶ୍ୱାସ ଅଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମର ସହିତ ଥିଲେ ରୋହିତ ପୂଜାରୀ ଏବଂ ତାଙ୍କ ଧର୍ମପତ୍ନୀ, ସେମାନେ ଆସିକି ଲାଇନରେ ଛିଡ଼ା ହେଇକି ନିଜର ଭୋଟ ଦେଉଛନ୍ତି।